ପାଦେ ପାଦେରେ ବିପଦ, ରାସ୍ତାସାରା ଖାଲଖମା। କେଉଁଠି ରାସ୍ତା ଉପରୁ ପିଚୁ ଉଠିଯାଇ ଗୋଡ଼ି ଦେଖାଗଲାଣି ତ ଆଉ କେଉଁଠି ରାସ୍ତାରେ ବଡ଼ ବଡ଼ ଗାତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କନପୁରଠାରୁ ଦୋମୁଣ୍ଡା ଯାଇଥିବା 5 କିଲୋମିଟର ରାସ୍ତାର ଇଏ ହେଉଛି ଅବସ୍ଥା। ରାତି ପାହିଲେ 15ଟି ପଞ୍ଚାୟତର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାଜକନିକା ସଦର ମହକୁମାରେ ଥିବା ବ୍ଲକ, ତହସିଲ, ମେଡିକାଲ ଓ ଥାନାକୁ ଜରୁରୀ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ଯିବାକୁ ହୁଏ। ଆପଣ ଏହି ରାସ୍ତାକୁ ଦେଖି ଅନୁମାନ କରିପାରୁଥିବେ ଯାତାୟାତ କରିବା କେତେ କଷ୍ଟକର। ରୋଗୀଟିଏ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବାଟରେ ହୁଏତ ଜୀବନ ଚାଲିଯାଇପାରେ। ତେବେ ରାସ୍ତାର ସ୍ଥାୟୀ ମରାମତି ପାଇଁ ବାରମ୍ବାର ଲୋକ ପ୍ରତିନିଧି ଓ ବିଭାଗ ନିକଟରେ ଦାବି ହେଉଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମେଡ଼ିକାଲ ଯିବା କଥା ହେଲେ ବି ଗାଡ଼ିବାଲା ବି କେହି ରାଜି ହେଉନାହାନ୍ତି। 400 ଟଙ୍କା ଜାଗାରେ 1000 1500 କହୁଛନ୍ତି। କହୁଛି ଆମେ ସେ ରାସ୍ତାରେ ଯିବୁନୁ। ଆଉ ଏଇ ଯେଉଁ କାଉଡ଼ିଆ ଆସିଲା ବେଳକୁ ସେଇ ଟାଇମ୍ରେ ଡଷ୍ଟ ଦୁଇଟା ଆଣିକି ଅଗିକି ବାଇଗଣ ପକେଇଲା ଭଳିଆ ପକେଇ ଦେଇକି ଗଲେ। ସେରକମ ପକେଇ ଦେଇକି ଗଲେ, ତାର ଦିନେ ଦୁଇ ଦିନ କୁଆଡ଼େ ଧୂଳିରେ ଉଡ଼ିଗଲା। ଏପର୍ଯ୍ୟନ୍ତ କି ବି ଯାଇ ଆସି ହେଉନି। ଏଇ ଅସୁବିଧାରେ ଅଛୁ। ଆଉ ପ୍ରଶାସନ କହିଲା ବେଳକୁ କହି ସେଇ ୱାର୍କର ହେଲେ ହେବ, ସେ ତାର ଡ୍ୟୁ ପୂର୍ଣ୍ଣ ଯାଇକି ହେବ, ଅପେକ୍ଷା କର।
ରାସ୍ତା ସମସ୍ୟା ତ ବହୁତ ଦିନ ହେଲା ଆମ ଗାଁର ରାସ୍ତା ସମସ୍ୟା ଅଛି। ରାସ୍ତା କେହି ନେତାଙ୍କ ପାଖକୁ ଗଲା ବେଳକୁ ସେ କେହି କିଛି ଶୁଣୁନାହାନ୍ତି କି କେହି କିଛି କରୁନାହାନ୍ତି। ରାସ୍ତା ସେମିତି ଖାଡ଼ା ହେଇକି ରହିଛି। ଲୋକ ସବୁ ସେ ଖାଡ଼ାରେ କିଏ କେତେବେଳେ ପଡୁଛି, ଗାଡ଼ି ବି କେତେବେଳେ ଭାଙ୍ଗୁଛି, କିଏ ଲୋକ ବି ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି। ଆଉ ଏଇ ଯୋଉ ବ୍ରିଜ ଗୋଟେ ହେଇଛି, ସେ ବ୍ରିଜ ପାଖରେ ମାନେ ଏମିତି ବୋଧେ 50 ଫୁଟ ତଳ ଗାଢ଼ା ଅଛି। ସେ ଗାଡ଼ି ଯଦି କିଏ ରାତିରେ ଆଣୁଥିବ, ଜାଣିପାରିବନି, ସେ ଗାଢ଼ାରେ ବି ପଡ଼ିବ।
ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି ରାସ୍ତା ଦେଇ ଭଦ୍ରକର ଆରଡ଼ିରେ ଥିବା ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପାଖକୁ ଦର୍ଶନ ପାଇଁ ଯାଇଥାନ୍ତି। କିନ୍ତୁ ଏହି ରାସ୍ତାଟି ଏବେ ଯାତାୟାତର ମୁଖ୍ୟ ସମସ୍ୟା ପାଲଟିଛି। କହିବାକୁ ଗଲେ ପ୍ରଶାସନିକ ଅବହେଳାରୁ ରାସ୍ତାଟି ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ରାତି ପାହିଲେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତାର ଦୁରାବସ୍ଥାକୁ ନେଇ ଲୋକେ ଏବେ ତ୍ରାହି ତ୍ରାହି ଡାକିଲେଣି। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି।
ଆମର ଆଖଣ୍ଡଳମଣିଙ୍କ ଠାରୁ ପୁଣି ପେଗରପଡ଼ା ଯାଏ ଆମର ମୁଖ୍ୟ ରାସ୍ତା ଇଏ ହେଉଛି। କିଛି ନହେଲେ ଏଠି 20-25ଟା ଖଣ୍ଡ ପଞ୍ଚାୟତ ଇଏ ରାସ୍ତା ପରେ ଆମର ନିର୍ଭର କରୁଛି। ଦୀର୍ଘ 25 ବର୍ଷ ହେଇଗଲା, ଗୋଟେ ସରକାର ଏମିତି ଚାଲିଗଲା ମଧ୍ୟ। ଆମେ ଅନେକ ବାର ମାନେ ପ୍ରଶାସନର ମାନେ ଦୃଷ୍ଟିଗୋଚର କରିଥିଲେ ସୁଦ୍ଧା ସେମାନେ ଆସନ୍ତି, ଦେଖନ୍ତି, ଆମକୁ ଆଶ୍ୱାସନା ଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏ କାମ କରିବା ପାଇଁ ନା କାହାର ଉତ୍ସାହ ହେଲା ନା କେହି ଗୋଟେ ଆଗ୍ରହ ସହିତ ଆସିଲେ। କେହି ଆସିନାହାନ୍ତି ଆଜି।
ସମସ୍ୟା ତ ଆପଣ ଦେଖୁଥିବେ, ଆମର ରାଜକନିକା ବ୍ଲକକୁ କି ସେପଟକୁ ଯିବା ପାଇଁ କୌଣସି ଆମର ବ୍ୟବସ୍ଥା ନାହିଁ। ଆମର 4 କିଲୋମିଟର ରାସ୍ତା ମାନେ ଅସୁବିଧା, ଯାଇ ଆସି ହେଉନି। ସେ ଗୋଟେ ଏପଟର ଆଖଣ୍ଡଳମଣି ପାଖକୁ ଯିବାକୁ ସେପଟରେ ବି ଆମକୁ ସୁବିଧା ନାହିଁ। ଏଇ ସୁବିଧା ପାଇଁ ଯେକୌଣସି ନେତା ଆସୁଛନ୍ତି, ଭୋଟ ନେଉଛନ୍ତି, ଚାଲି ଯାଉଛନ୍ତି, କହୁଛନ୍ତି ହଁ କରିବୁ, ଆଜି ପର୍ଯ୍ୟନ୍ତ କୌଣସି କାମ
ଏଭଳି ରାସ୍ତା ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଖୁବ୍ ଶୀଘ୍ର କନପୁର ଦୋମୁଣ୍ଡା ରାସ୍ତାର ସ୍ଥାୟୀ ମରାମତି ନେଇ ଦାବି କରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।